ଅନାଥାଶ୍ରମରେ ଦିବ୍ୟାଙ୍ଗ ଶିଶୁଙ୍କ ସହିତ ରବିବାର ଛୁଟି କାଟିଲେ ଡାକ୍ତରୀ ଛାତ୍ରଛାତ୍ରୀ। ବାରିପଦା ଜୀବନଜ୍ୟୋତି ଅନାଥାଶ୍ରମରେ ଦିବ୍ୟାଙ୍ଗ ଶିଶୁଙ୍କ ସହିତ ନିଜକୁ ସାମିଲ କରିଥିଲେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଛାତ୍ରଛାତ୍ରୀ। ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନିଜ ଗହଣରେ ପାଇ ବେଶ୍ ଖୁସି ହୋଇଥିଲେ ଅନ୍ତେବାସୀ। ଆଉ ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିଥିଲେ ଡାକ୍ତରୀ ଛାତ୍ରଛାତ୍ରୀ।
ଅନାଥ ଦିବ୍ୟାଙ୍ଗ ଶିଶୁଙ୍କ ଗହଣରେ ମେଡିକାଲ ଛାତ୍ରଛାତ୍ରୀ। କିଏ କୋଳରେ ଧରି ଖୁଆଇ ଦେଉଛି ତ କିଏ ସେଲ୍ଫି ନେଉଛି। ଏ ହେଉଛି ବାରିପଦା ଜୀବନଜ୍ୟୋତି ଅନାଥ ଆଶ୍ରମର ଦୃଶ୍ୟ। ବାରିପଦା ସହର ଉପକଣ୍ଠରେ ଥିବା ଏହି ଆଶ୍ରମରେ ଏମିତି ଢଙ୍ଗରେ ରବିବାର ଛୁଟି କାଟିଥିଲେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଡାକ୍ତରୀ ଛାତ୍ରଛାତ୍ରୀ।
ଆମ SSG society ତରଫରୁ ଆମେ ଗୋଟେ ଛୋଟ ଆଉ ଗୋଟେ ୟୁନିକ୍ ପ୍ରୋଗ୍ରାମ, ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛୁ, ଯେଉଁଟାକି ଆମେ ଏଇ ଅର୍ଫାନେଜ୍ ପିଲାଙ୍କ ମାନଙ୍କ ପାଇଁ ମ୍ୟାଟ୍ରେସ୍, ଗଦି, ୟୁଟେନ୍ସିଲ୍ସ, ଆମର ଖାଇବା ଆଉ ହ୍ୱିଲ୍ ଚେୟାର, କିଛି ଯାହା ତାଙ୍କର ବେସିକ୍ ନେସେସିଟି, ସେଇଟା ଆମେ ଦେବାକୁ ଗୋଟେ ଅର୍ଗାନାଇଜ୍ କରିଛୁ।
ଏଇଟା ବହୁତ ବହୁତ ଖୁସିର ଅପରଚ୍ୟୁନିଟି ଆମକୁ ମିଳିଛି କି ଆମେ ତାଙ୍କ ସହିତ ମିଶି ପାରୁଛୁ, ଆମେ ଦେଖିପାରୁଛୁ କି ସେମାନେ କେମିତି ରହୁଛନ୍ତି, ତାଙ୍କ ପାଇଁ କିଛି ଭଲ ନିଜ ତରଫରୁ କରିପାରୁଛୁ ଆଣ୍ଡ ତାଙ୍କ ସହିତ ମିଶିକି ଖେଳିଲେ ହିଁ କେତେ ଖୁସି ଲାଗୁଛି। ତ ବହୁତ ସାଟିସ୍ଫାଇଡ୍ ଦିନ ଆଜି, ସଣ୍ଡେ ବହୁତ ଭଲସେ ଆମର ଷ୍ଟାର୍ଟ ହେଇଛି ଆଜି।
ମେଡିକାଲ କଲେଜର SSG society ପକ୍ଷରୁ ଅନ୍ତେବାସୀଙ୍କ ପାଇଁ ଖାଦ୍ୟ ସହ ହ୍ୱିଲ୍ ଚେୟାର, ବିଛଣା, କମ୍ବଳ ଆଦି ଯୋଗାଇ ଦିଆଯାଇଛି। ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନିଜ ଗହଣରେ ପାଇ ଅନ୍ତେବାସୀ ମଧ୍ୟ ବେଶ୍ ଖୁସି ଥିଲେ। ସତେ ଯେମିତି ପରିବାର ଲୋକଙ୍କୁ ପାଖରେ ପାଇଥିବା ଅନୁଭବ କରିଥିଲେ।
ବହୁତ ଖୁସି ଆଜି ଯେ ଭାଇମାନେ ମେଡ଼ିକାଲ କଲେଜରୁ ଆସିକି ସେମାନେ ଆମକୁ ବହୁତ ଖୁସି ଦେଇଛନ୍ତି ଆଉ ଆମର ଦରକାରୀ ଜିନିଷ ସବୁ ଆଣି ଦେଇଛନ୍ତି ଆଉ ଯାହା ଦରକାର ସବୁ ଆମକୁ ହେଲ୍ପ କରିଛନ୍ତି। ତେଣୁ ଆମେ ବହୁତ ବହୁତ ଖୁସି ଅଛୁ।
ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଅବସର ଥିଲା ସ୍ମରଣୀୟ। ଆଉ ଅନାଥ ଶିଶୁମାନେ ନାଚ ଗୀତରେ ହଜାଇ ଦେଇଥିଲେ ନିଜକୁ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।